କୋଇଲା ଖଣି ଅଧୀନସ୍ଥ ଏଲ୍ଏନ୍ଟି କମ୍ପାନୀ ନିର୍ମାଣ କାର୍ଯ୍ୟ କରୁଥିବା ସାଇଲୋରେ ସିକ୍ୟୁରିଟି କର୍ମଚାରୀ ଭାବେ ତାଳଚେର ଆଖପାଖ ଅଞ୍ଚଳର କ୍ଷତିଗ୍ରସ୍ତ ପ୍ରଜା ଭାବେ ପ୍ରାୟ 25ରୁ ଅଧିକ ବେକାର ଯୁବକ ଦୀର୍ଘ 6 ମାସ ହେବ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ଏଲ୍ଏନ୍ଟି କମ୍ପାନୀର 6 ମାସ ହେଲା କାର୍ଯ୍ୟ ଅବଧି ଶେଷ ହୋଇଛି। ସମ୍ପୃକ୍ତ କମ୍ପାନୀ କାର୍ଯ୍ୟରତ ଥିବା ସିକ୍ୟୁରିଟି କର୍ମଚାରୀଙ୍କୁ ବିନା ନୋଟିସରେ କାର୍ଯ୍ୟ ବନ୍ଦ କରିବା ସହିତ ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାପ୍ୟ ନ ଦେଇ କମ୍ପାନୀ ବନ୍ଦ କରି ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଯାଇଛି। ଫଳରେ ଦୀର୍ଘ 6 ମାସ ହେବ ନାହିଁ ନଥିବା ଅସୁବିଧାରେ ଗତି କରୁଛନ୍ତି ଏହି 25ଟି ପରିବାର। ଏ ସମସ୍ୟା ନେଇ ଗତ ମାସରେ ଲିଙ୍ଗରାଜ ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୁନଃ ନିଯୁକ୍ତି ଓ ଥଇଥାନ ଦାବିରେ ଧାରଣାରେ ବସିଥିଲେ ଏହି 25 ଜଣ କର୍ମଚାରୀ। ଲିଙ୍ଗରାଜ ମହାପ୍ରବନ୍ଧକ ସିରାଜୁ ଉକ୍ତ 25 ଜଣ କର୍ମଚାରୀଙ୍କୁ ପ୍ରାଥମିକତା ଦେଇ ଯେକୌଣସି କାର୍ଯ୍ୟରେ ନିଯୁକ୍ତି ଦେବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। କିନ୍ତୁ ଅଦ୍ୟାବଧି କୌଣସି ନିଯୁକ୍ତି ନ ହେବାକୁ ନେଇ ଆଜି ପୁଣି ଥରେ ସିକ୍ୟୁରିଟି କର୍ମଚାରୀମାନେ ମା ହିଙ୍ଗୁଳା ସିକ୍ୟୁରିଟି ସଂଘର ସଭାପତି ନିରଞ୍ଜନ ପ୍ରଧାନ ଓ 19 ନମ୍ବର ଜିଲ୍ଲା ପରିଷଦ ଅନୁପମ ପ୍ରଧାନଙ୍କ ନେତୃତ୍ୱରେ ଲିଙ୍ଗରାଜ ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି।
ପ୍ରଧାନ, ବରିଷ୍ଠ ବିଜେପି ନେତା, ତାଳଚେର।
କାହିଁକି ଆପଣ ଆଜି ଜିଏମ୍ ଅଫିସ ସାମ୍ନା ଯୋଉ ଧାରଣା ଦେଇଛନ୍ତି?
ଆଜକୁ ଲିଙ୍ଗରାଜ କୋଇଲା ଖଣି କ୍ଷେତ୍ରରେ ଆମର 25 ପିଲା ଏଲ୍ଏନ୍ଟିରେ ସିକ୍ୟୁରିଟି ଭାବେ 6.5 ବର୍ଷ ଭିତରେ ଡ୍ୟୁଟି କରୁଥିଲେ। ଏଲ୍ଏନ୍ଟି ଗଲା ପରେ ଦୁଃଖର ବିଷୟ, କରୋନା ଯୋଗୁଁ, ମହାମାରୀ ଯୋଗୁଁ ଲୋକ, ତାଳଚେର ଲୋକ ବାହାରକୁ ଯାଇପାରୁନାହାନ୍ତି। ଏଇ ଯେଉଁ ସିକ୍ୟୁରିଟି ଡ୍ୟୁଟି କରୁଥିଲେ 6.5 ବର୍ଷ ଏଲ୍ଏନ୍ଟି କମ୍ପାନୀରେ, ସେମାନେ 3/11/2020 ତାରିଖ ଦିନ ଧାରଣାରେ ବସିଥିଲେ। ଜିଲ୍ଲା ପରିଷଦ ସଭ୍ୟ 19 ନମ୍ବର ଜୋନ୍ ଅନୁପମ ପ୍ରଧାନ, ଭାଇସ୍ ଚେୟାରମ୍ୟାନ୍ ତାଳଚେର ବ୍ଲକର ଉପସ୍ଥିତିରେ ଲିଙ୍ଗରାଜର ଜିଏମ୍, ଏପିଏମ୍ ଥାଇ ଫାଇନାଲ ସମାଧାନ ହେଲା ଯେ ଯେଉଁ 6.5 ବର୍ଷ ପିଲା ଡ୍ୟୁଟି କରୁଥିଲେ, ମା ହିଙ୍ଗୁଳା ସିକ୍ୟୁରିଟି ସଂଘର ଯେଉଁ ପିଲାମାନେ, ତାକୁ ଯେଉଁ ରେଲୱେ ସାଇଡ୍ କ୍ଲିନିଂ ଅଛି, ଯେଉଁ କଣ୍ଟ୍ରାକ୍ଟ କରିବ ତାକୁ ଏନଗେଜ୍ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ତାପରେ ଧାରଣା ଉଠିଥିଲା। ବଡ଼ ଦୁଃଖର ବିଷୟ, ଏମସିଏଲ୍ ଯେଉଁ ଗାଲୁଆ ନୀତି, ଜିଏମ୍, ଏପିଏମ୍, ଲୋକପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟ ଆଣ୍ଡ ଭାଇସ୍ ଚେୟାରମ୍ୟାନ୍ ତାଙ୍କ ଉପସ୍ଥିତିରେ ସମାଧାନ ହେଲା। ତା ପରବର୍ତ୍ତୀ ଧାରଣାରେ ଉଠି ସାରିଲା ପରେ ତାପରେ ନିଯୁକ୍ତି ଦିଆଗଲା ନାହିଁ। ଆଜି ବଡ଼ ଦୁଃଖର ବିଷୟ, ଏମାନେ ଯେଉଁ ପିଲାମାନେ ବସିଛନ୍ତି, ଯେମିତି ଅଜା ନାତି ଟାଇପ୍ର ଖେଳୁଛନ୍ତି ଜିଏମ୍ ଆଉ ଏପିଏମ୍ ମହୋଦୟ, ଏଇଟା ବଡ଼ ଦୁଃଖର ବିଷୟ। ଲୋକମାନଙ୍କୁ, ଲୋକପ୍ରତିନିଧିମାନଙ୍କୁ ବହୁତ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ପିଲାମାନେ। ଆଜିର ବିଷୟ ହେଲା ଯେ ଯେ ପର୍ଯ୍ୟନ୍ତ ଆମେ ନିଯୁକ୍ତି ନ ପାଇବୁ, ସେ ପର୍ଯ୍ୟନ୍ତ ଆଜି ଧାରଣାରେ ବସି ରହିବୁ ବୋଲି ମା ହିଙ୍ଗୁଳା ସିକ୍ୟୁରିଟି ସଂଘର ସବୁ ସଭ୍ୟମାନେ ଆଜି ବସିଛନ୍ତି ଲିଙ୍ଗରାଜ।
ଯେ ପର୍ଯ୍ୟନ୍ତ ଆମକୁ ନିଯୁକ୍ତି ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଯଦି ଲିଙ୍ଗରାଜ ମହାପ୍ରବନ୍ଧକ ଆମ କଥା ନ ଶୁଣନ୍ତି, ଆଗକୁ ସମ୍ପୂର୍ଣ୍ଣ ଲିଙ୍ଗରାଜ କୋଇଲା ଖଣିକୁ ବନ୍ଦ କରିବାକୁ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଧାରଣାକାରୀମାନେ ମତ ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟ?
ତାଳଚେର ବାଲୁଙ୍ଗା ଖମାର। ଆମେ ଏଲ୍ଏନ୍ଟି ସାଇଲୋରେ ଡ୍ୟୁଟି କରୁଥିଲୁ 6 ବର୍ଷ ହେଲା ସିକ୍ୟୁରିଟି। ତାପରେ ସାଇଲୋ କମ୍ପାନୀ ପଳେଇଗଲା। ସାଇଲୋ କମ୍ପାନୀ ପଳେଇଗଲା ପରେ ଆମେ ଜିଏମ୍ ସାର୍ କରିକି ଆସିଥିଲୁ। ତାପରେ ଆଉ ଥରେ ବି ଆନ୍ଦୋଳନ କରିଥିଲୁ। ଯେହେତୁ ଆମେ ଜିଏମ୍ ସାର୍ କହିଥିଲେ ଯେ ଠିକ୍ ଅଛି, ଆମେ ତାଙ୍କ କଥା ମାନିକିନି ମାନେ ଷ୍ଟ୍ରାଇକ୍ ଭାଙ୍ଗିଥିଲୁ। ସେ କହିଲେ ଯେ 25 ଜଣଙ୍କୁ ସେ ନିଯୁକ୍ତି ଦେବେ, କୌଣସି କମ୍ପାନୀରେ ଆମକୁ ଥଇଥାନ କରିବେ। ଯେହେତୁ ଆମେ ଷ୍ଟ୍ରାଇକ୍ ଭାଙ୍ଗିଥିଲୁ, ତାପରେ ସେ କଣ୍ଟ୍ରାକ୍ଟରକୁ ଡାକିକିନି, ମଧୁସୂଦନ ସାର୍କୁ ବି ଡାକିକିନି ସବୁ ବି ଫାଇନାଲ୍ ହେଲା। ଆମର ଡକୁମେଣ୍ଟ ବି ସବୁ ସେ ମାଗିଲେ, ଆମେ ଡକୁମେଣ୍ଟ ବି ଆଣିଲୁ। ଯେତେବେଳେ କଣ୍ଟ୍ରାକ୍ଟର ଆଗକୁ ଆସିକିନି ପୁଣି ଫାଇନାଲ୍ ହେଲା, ସେ କହିଲେ ମୁଁ 25 ଜଣଙ୍କୁ କୌଣସି କମ୍ପାନୀରେ ଏନଗେଜ୍ କରିପାରିବିନି, 10 ଜଣ କରିବି। ଜିଏମ୍ ସାର୍ କ'ଣ ପାଇଁ ରାଜନୀତି କରୁଛନ୍ତି? ଆମ ପିଲା ଛୁଆ ଆମେ କେମିତି ପରିବାର ପୋଷିବୁ? ଆମେ କେମିତି କ'ଣ କରିବୁ? ଆମେ କ'ଣ ବାହାରକୁ କ'ଣ ଦାଦନ ଖଟିଯିବୁ ନା କ'ଣ? ଆମେ ତାଳଚେର ବ୍ଲକର ପିଲା ସମସ୍ତେ, ଆମେ କୁଆଡ଼େ ଯିବୁ, କ'ଣ କରିବୁ? ଏଇ କରୋନା ଟାଇମ୍ରେ ଆମେ କୁଆଡ଼େ ଯିବୁ? ଜିଏମ୍ ସାର୍ କ'ଣ ପାଇଁ ଆମକୁ ଖେଳୁଛନ୍ତି? କ'ଣ ପାଇଁ ପ୍ରତିଶ୍ରୁତି ଦେଇ ଯାଉଛନ୍ତି? ହଜାର ଥର ଜିଏମ୍ ଅଫିସ କ'ଣ ପାଇଁ ଆମକୁ ଦୌଡ଼ଉଛନ୍ତି?
ଆଜି ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆପଣଙ୍କ କାର୍ଯ୍ୟପନ୍ଥା କ'ଣ ରହିବ?
ଆମେ ଯଦି ଆମର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ଖଣି ଖଦାନ ପୁରା ବନ୍ଦ କରିବୁ। ଜିଏମ୍ ଅଫିସ, ପିଓ ଅଫିସ ପୁରା ଟୋଟାଲି ଲିଙ୍ଗରାଜ ମାଇନ୍ସ ପୁରା ବନ୍ଦ କରିବୁ। ପୁରା ଲିଙ୍ଗରାଜ ଜିଏମ୍ ଅଫିସ ପୁରା ବନ୍ଦ କରିବୁ। ଆମ ପିଲା ଛୁଆ ଧରିକିନି ଆସିକିନି ଆମେ ଜିଏମ୍ ଅଫିସ ଆଗରେ ପୁରା ବନ୍ଦ କରିଦେବୁ। ଗେଟ୍ ଫେଟ୍ ପୁରା ମାଇନ୍ସ ବନ୍ଦ, ଲିଙ୍ଗରାଜ ପୁରା ବନ୍ଦ କରିବୁ।
ଯାହା ଆପଣ କହୁଛନ୍ତି ଜିଏମ୍ଙ୍କ ଏଟା ଚକ୍ରାନ୍ତ ଚାଲିଛି।
ହଁ।
ଆପଣ ପରିଚୟ ନା?
ମୋ ନାଁ ହେଉଛି ସନ୍ଦୀପ ନାହକ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।